ଗଜପତିରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ମୋହନା ଥାନାର ସୌରାସାହିର ଦାମୁ ମଲ୍ଲିକ। ଗତକାଲି ସନ୍ଧ୍ୟାରେ ଦୁର୍ବୃତ୍ତ ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ମକା ବାଡ଼ିରେ ବା ବିଲରେ କାମ କରୁଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିଥିଲେ। ସେତେବେଳେ ସେ ଜଙ୍ଗଲ ଭିତରକୁ ଯାଉଥିଲେ ଆଉ ଏହାପରେ ତାଙ୍କୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କର ଶବ ପାଇଥିଲେ, ଯେଉଁଥିରେ ମୁଣ୍ଡ ନଥିଲା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ବା ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ଗଜପତିରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ହତ୍ୟା ପରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ମୋହନା ଥାନା ସୌରାସାହିର ଦାମୁ ମଲ୍ଲିକ। ଗତକାଲି ସନ୍ଧ୍ୟାରେ ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ମକା ବାଡ଼ିରେ କାମ କରୁଥିବା ବେଳେ ଦୁର୍ବୃତ୍ତ ଖୋଜି ଖୋଜି ସେଠାରେ ହତ୍ୟା କରିଥିବା କୁହାଯାଉଛି। ପରିବାର ଲୋକେ ଶବକୁ ଉଦ୍ଧାର କରିଛନ୍ତି। ମୁଣ୍ଡବିହୀନ ଶବକୁ ସେମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କ'ଣ ରହିଛି ହତ୍ୟା ପଛର କାରଣ? ଗୁଣି ଗାରେଡ଼ିକୁ ସନ୍ଦେହ କରି ହତ୍ୟା କରାଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ପୋଲିସ ତଦନ୍ତ କେତେ ବାଟ ଗଲାଣି ଏବଂ କେଉଁ ପରିସ୍ଥିତିରେ ହେଇଛି ହତ୍ୟାକାଣ୍ଡ?
ହଁ ସଂଗ୍ରାମ, ଗଜପତି ଜିଲ୍ଲା ମୋହନା ଥାନା ସୌରସାହି ନିକଟରେ ଜଣେ ବୃଦ୍ଧାଙ୍କୁ ହତ୍ୟା ପରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ। ମୃତକ ହେଉଛି ସେଇ ଗାଁର ଦାସୁ ମଲ୍ଲିକ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି ବେଳେ ପୋଲିସ ଘଟଣାର ମୃତ ପହଞ୍ଚି ତନାଘନା କରୁଛି। ଗତକାଲି ସନ୍ଧ୍ୟାରେ ଦାସୁ ମଲ୍ଲିକ ନିଜ ପୁଅମାନଙ୍କ ସହ ମକା ବାଡ଼କୁ ଯାଇଥିଲେ। କିଛି ଲୋକ ତାଙ୍କୁ ଖୋଜିବା ସହ ପୁଅକୁ ପଚାରିଥିଲେ। ଏହାପରେ ଦାସୁ ନିକଟସ୍ଥ ଜଙ୍ଗଲକୁ କୌଣସି କାମରେ ଯାଇଥିଲେ। ତେବେ ପୁଅମାନେ ସେମାନେ ତାକୁ ଖୋଜାଖୋଜି ପରେ ବାପାର ମୁଣ୍ଡ ନଥିବା ମୃତଦେହ ଦେଖିବାକୁ ପାଇଲେ। ସଂଗ୍ରାମ।
ତ ୟା ପଛରେ ଗୁଣି ଗାରେଡ଼ିକୁ ସନ୍ଦେହ କରାଯାଉଛି କାହିଁକି? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହତ୍ୟାକାଣ୍ଡ କରାଯାଇଥିବା ଆଶଙ୍କା କରାଯାଉଛି।
ହଁ ସଂଗ୍ରାମ, କହିବାକୁ ଗଲେ ପୂର୍ବର ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଛି ଲୋକେ କରୁଥିବା ବେଳେ ସୌରା ସାହିର ଦୁର୍ବୃତ୍ତ ଲୋକମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ସହ ମୁଣ୍ଡକଟା ଖୋଜୁଛି ପୋଲିସ। ଏହାର କାରଣ ହେଉଛି ଗୁଣିଗାରିଆ ସମ୍ବନ୍ଧୀୟ ବୋଲି ଲୋକମାନେ ଭାବୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କୁ। ଦାସୁ ମଲ୍ଲିକ, କ୍ଷମା ଚାହିଁବୁ, ଦାମୁ ମଲ୍ଲିକ ନୁହେଁ, ମୃତକ ଦାସୁ ମଲ୍ଲିକ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ମୁଣ୍ଡବିହୀନ ଶରୀରକୁ ଉଦ୍ଧାର କରିଛି ପୋଲିସ। ତଦନ୍ତ ଆରମ୍ଭ କରାଯାଇଛି, କିନ୍ତୁ କୌଣସି ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବା କଥା କୁହାଯାଉଛି ଏବଂ ସୌରାସାହି ଅଞ୍ଚଳରେ ଏ ହତ୍ୟାକାଣ୍ଡ ବେଶ ଆଲୋଡ଼ନ ଏବଂ ଚର୍ଚ୍ଚା ସୃଷ୍ଟି କରିଛି।